ହଁ। ସମସ୍ତଙ୍କୁ ନମସ୍କାର। ତ ଏହା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଯେମିତିକି ଆଜି ଯେଉଁ ଅଗଷ୍ଟ 15, ମୁଁ ଆଜି ପ୍ରୋଗ୍ରାମ୍ ସାରିକି ଆସିଲି, 12ଟା ହେଇଗଲା ଘରକୁ ପହଞ୍ଚିଲା ପରେ। ଦେଇକି ମୁଁ ଗାଧେଇକି ଖାଇକି ଏବେ ଜଷ୍ଟ ଆଉ ଥରେ ଭିଡ଼ିଓ କରିବା ପାଇଁ ମୁଁ ବାହାରିଛି ଆଉ ଗୋଟେ ଜାଗାକୁ ଯିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ ଆଜି କୁଆଡ଼େ ଯାଉଛି। ଆପଣମାନଙ୍କୁ ଯଦି ଭଲ ଲାଗେ ଭିଡ଼ିଓଟି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ ଯେ କାମଟି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ଆଜି ଅଗଷ୍ଟ 15, କିଛି ସ୍ପେଶିଆଲ୍ ଦିନ, ସ୍ପେଶିଆଲ୍ କାମ କରିବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ମୁଁ କ'ଣ ସବୁ ଆଜି କରୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଏବେ ବାହାରି ଗଲିଣି, ଚାଲ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ଥାନ୍ତୁ। ଏବେ ମୁଁ ଗାଡ଼ି ନେଇକି ବାହାରି ଗଲିଣି ଆଉ କୁଆଡ଼େ ଯାଉଛି ଆପଣମାନଙ୍କୁ କହିଛି, ଆପଣମାନେ ଭିଡ଼ିଓରେ ଥାନ୍ତୁ। ଏଇଟା ହେଲା ଆମ ଗାଁ କେନାଲ, ସୁବର୍ଣ୍ଣରେଖା କେନାଲ। ଆଉ ଏଇଟା ହେଲା ଆମ ଗାଁ ଆରମ୍ଭ ହେଲା ଏଇ ଗାଁ। ଆଜି ଗାଁରେ କେହି ପ୍ରାୟ ଦେଖାଯାଉନାହାନ୍ତି, ଏଇଥିପାଇଁ ପାଖରେ ଗୋଟେ ବଲ୍ ଖେଳ ହେଉଛି ନା, ସେଇଥିପାଇଁ ପ୍ରାୟ ସମସ୍ତେ ଯାଇଛନ୍ତି। ତ ଆଜି ଗାଁରେ ଅଳ୍ପ ଲୋକ ଅଛନ୍ତି, ଯେଉଁମାନେ କି କାମରେ ବ୍ୟସ୍ତ ଅଛନ୍ତି, ସେମାନେ ଯାଇନାହାନ୍ତି। ଆଉ ପ୍ରାୟତଃ ଅଧିକାଂଶ ଲୋକ ବଲ୍ ଖେଳ ଦେଖିବା ପାଇଁ ଯାଇଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କୁଆଡ଼େ ଯାଉଛି। ଆଉ ଆମ ଗାଁର ସବୁଠାରୁ ସୁନ୍ଦର ଦେଖାଯାଉଥିବା ଜାଗା ହେଲା ଏଇଟା, ସେ ପାଣି। ଜୟ ଜଗନ୍ନାଥ ପ୍ରଭୁ, ମୁଁ ଆଜି ଯେଉଁ କାମରେ ଯାଉଛି ଭଲରେ ଭଲରେ ହେଇଯାଉ। ତ ଚାଲନ୍ତୁ, ଏବେ ମୁଁ ହସ୍ପିଟାଲ ଆଡ଼କୁ ଯାଉଛି। ତ ଚାଲ, ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଭାଇ, ଏଠି ଆକ୍ସିଡେଣ୍ଟ ହେଇଗଲା ରେ। ସେ ଟେମ୍ପୁ ଭାଇକୁ ଏ କାର୍ ଭାଇ ଯାଇକି ପଛରେ କୁଟିଦେଲା। କ'ଣ କରିବ, ସ୍ଲୋ ଥିଲା ଗାଡ଼ି, କିନ୍ତୁ କାର୍ ଭାଇ ସେ ଜାଣିପାରିଲେନି। ଯେହେତୁ ରାସ୍ତା ଟିକେ ଅଣଓସାରି ଅଛି, ଭାଇ କାଟିକି ଯିବା ପାଇଁ ଚାହୁଁଥିଲେ, କିନ୍ତୁ ଟେମ୍ପୁଟାକୁ ବଜେଇଦେଲା। ନିଜ କ୍ଷତି। ଦେଖିବା କ'ଣ ହେଇଛି ତାଙ୍କ ଗାଡ଼ି, ଦେଖିବ କ'ଣ ହେଇଛି। ଦେଖ, ଭାଇଙ୍କର କାର୍ର କ'ଣ ଅବସ୍ଥା ହେଇଛି। ସେ ଯାଇ ନିଜେ କୁଟିଦେଲା। ଦେଖନ୍ତୁ ନା, ସେ ସାମ୍ନାଟା କୁଟିକି ତାଙ୍କର ଉଠିଯାଇଛି। କ'ଣ କରିବ, ନିଜ ଭୁଲ। ଆଉ ହଉ ଚାଲ। ଆଉ ମୁଁ ଏବେ ପହଞ୍ଚିଲି ଆମ, ଦେଖନ୍ତୁ, ବାରିପଦା ବଡ଼ ମେଡ଼ିକାଲ। ଏଇଟା ହେଲା ତା ଫ୍ରଣ୍ଟ ସାଇଡ଼୍ଟା। ତ ମୁଁ ଯାଉଛି, ଦେଖିବା, ମୁଁ ପହଞ୍ଚିଲେ ଆପଣମାନଙ୍କୁ ଜଣାଉଛି ମେଡ଼ିକାଲରେ କିଏ ଅଛନ୍ତି ନା କ'ଣ କାମରେ ଯାଉଛି ଆପଣମାନଙ୍କୁ କହିବି। ଯେହେତୁ ଆଜି ଅଗଷ୍ଟ 15, ଭାଇମାନେ ମୋତେ ଡାକିଛନ୍ତି କେଉଁ କାମ ପାଇଁ, ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଉଛି। ଏବେ ଆମେ ବ୍ଲଡ଼ ଗ୍ରୁପିଂ କରୁଛେ, ଦେଖିବା। ତାପରେ ବ୍ଲଡ଼ ଗ୍ରୁପିଂ ସରିଲା ପରେ ବ୍ଲଡ଼ ଦେବା ଉପରେ ଯେଉଁ ଦେଖନ୍ତୁ, ବ୍ଲଡ଼ ଗ୍ରୁପିଂ ପାଇଁ ବ୍ଲଡ଼ ନିଆହେଲା। ତାପରେ ହଁ, ବ୍ଲଡ଼ ଦେବା ଅମୀର ମାର୍ଣ୍ଡି। ବ୍ଲଡ଼ ଦେବା ପାଇଁ ରେଡ଼ି ହେଇଛି। ଏଇଟା ଆମକୁ ଗୋଟେ ଟୋକନ ଦିଆହେଇଛି। ଆଉ ଏବେ ଯିବୁ ବେଡ୍ ପାଖକୁ। କୋଉଠି ଆମ ବେଡ଼୍ଟା କୋଉଠି? ଚାଲ, ଏଇଟା କାହାକୁ ଦେବା?
ମୁଁ ଆଉ କିଏ ଲେଖିଦେଲେ ଟେନସନ୍ ନାହିଁ, ସିଏ ଲେଖିଲା ବେଳକୁ ମୁଣ୍ଡ ଗରମ ହେଲା। ତାକୁ ଦେଖିଲା ବେଳକୁ ମତେ ଲାଗିବ ଏତେ ଗୋଟେ ଦରାଲ ସେଟା ଗୋଟେ ହେଇଛି।
ଜୀବନର ପ୍ରଥମ ଥର ରକ୍ତ ମୁଁ ଦଉଛି।
ଦେଲେ ଡର ଭାଙ୍ଗିବ।
ଡରଟା ତ ନୁହଁ, ଆମ ରକ୍ତରେ ତ ଆଉ କେହି ଜଣେ ବଞ୍ଚିବ।
ଏଇ ତିନି ଜଣ।
ଆପଣମାନେ ବି ଆସନ୍ତୁ, ରକ୍ତ ଦିଅନ୍ତୁ।
ଆଉ ଟିକେ ଅଛି ଛୁଆ। କାକା କାକା।
କଣଟା? ହଁ।
ମୋ ହାତଟା କରିବେ।
ହଁ।
ମୁଠା ଟାଇଟ୍ କର।
କ'ଣଟା ପମ୍ପିଂ କରିବେ ନା?
ଆରେ, ଏଇଟା ଅଧଘଣ୍ଟା ଟିକେ ବନ୍ଦ କରିଦିଅ ତାହେଲେ। ତାପରେ 10ଟା 15 ଖାଇବା ଖାଇବୁ। ହେଲା, ତୁମର ଖାଇବା ପିଇବା କରିଦିଅ। କେତେ ହେଲା ତୁମକୁ?
କେତେ ଗ୍ରାମ ବ୍ଲଡ଼ ଦିଆଯାଏ? 350 ଗ୍ରାମ।
ଆପଣ
ହଁ।
ଏଇ ତଳେ ସିଡ଼ି ତଳେ କରାହେଇଛି।
ଡୋନର ଆସିଲେ।
ଖାଇସାରିଲି। କିଏ କଣ ନେବେ?
ନା।
ଗୋଟେ ଆଉ ଗୋଟେ ସନ୍ଧ୍ୟା ଖାଇବା।
ନା, ପୁଣି 3ଟା ହେଲାଣି, ପାଣି।
ହଁ, ଠିକ ଅଛି। ଖାଇସାରିଲି, ଖାଇସାରିଲି। ନା, ଖାଇସାରିଲି, ଖାଇସାରିଲି। ସବୁ ବସାନ୍ତୁ, ସେଠି ଆଉ।
ହଁ।
ମୁଁ ଜାଣିଛି। ମତେ ଟିକେ ଶିଖେଇଲେ ମତେ।
କେତେ ହେଲା? 46।
ମୁଁ ଖାତା ଚେକ୍ କରିଥିଲି।
ମୋର ତିନିଟା ଦେଇ ଦେଇଛି ମୁଁ, ହେଲା।
ଆଜ୍ଞା, ସମସ୍ତେ ଏଇ ସବୁ ଦିନ
ଜଣେ ଦିଟା ବି ହବ ନା? 40ଟା ଖଣ୍ଡ ହେଇଯିବ। 20 ପିଲା ହେଲେ 40ଟା ହେଇଯିବ।
ନାଇଁ, ବିଶ୍ୱଜିତ ଭାଇ ଗୋଟେ ପ୍ଲାନ୍ ଦେଇଛନ୍ତି। ଆମେ ଏଇଟା ସରିଲା ପରେ ମିଟିଂ ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଚେଷ୍ଟା କରିବୁ। ବିଶ୍ୱଜିତ ଭାଇ କହୁଛନ୍ତି, ସ୍ମାର୍ଟ ୱାର୍କ କର, ଆଉ ତୁମେ ବାରିପଦା ଭିତରେ ସୀମିତ ରୁହ, ଏମିତି କାମ କର ଯେମିତିକି ମାନେ ମୟୂରଭଞ୍ଜରେ ଯେକୌଣସି ଗାଁରେ ବି ପଚାରିଲେ କିଏ ନା କିଏ ଗୋଟେ ଆମର ହେଲ୍ପିଂ ହ୍ୟାଣ୍ଡର ପିଲା ଥିବ। ସିଏ ଏଠିକି ନ ଆସୁ, ଆଟଲିଷ୍ଟ ଗୋଟେ ସୁବିଧା ଅସୁବିଧାରେ ସେ ସହଯୋଗ କରିଦେଇପାରିବ। ସେ ବ୍ଲଡ ଡୋନେସନ ହଉ କିମ୍ବା ଗରିବ ଲୋକଙ୍କର ଏଇ ଯୋଉ ଘର।
ସେଟା ତ ଅଛି, ସେଟା ତ ଚାଲିଛି। ଆଉ ସେଟା
ଘାଟି ସେପଟେ ଆଉ ନାହିଁ।
ଅଛି ତ, କିଏ କହିଲା ନାହିଁ?
ଘାଟି ସେପଟରେ ଅଛି।
କିଏ ସବୁ ତ ଅଛି। କିଏ ଆଡୁ ରାଇରଙ୍ଗପୁର ଆଉ ଗୋଟେ ଆସିବ, ଆଉ ଗୋଟେ ଆସିବ 2 ଚାରି ରାଇରଙ୍ଗପୁର ଆସିବ।
ବ୍ଲଡ ଦେଇଦିଅ।
ହଁ।
ଆସୁଛି।
ଆୱାରନେସଟା ଆଣିବା ବହୁତ ଦରକାର, ବହୁତ ଦରକାର।
ଆୱାରନେସ୍।
ହଉନି।
ମୟୂରଭଞ୍ଜ ଏତେ ବୁଝିବା ନାରାଜ।
ନା, ସବୁଆଡ଼େ ଗୋଟେ କଥା, ସବୁଆଡ଼େ।
କେତେ ଅଛନ୍ତି ହେଲେ?
ମତେ କେତେ ଅଛନ୍ତି?
ଆକ୍ଟିଭ ମେମ୍ବର ଧର 30 ଜଣ ପାଖାପାଖି।
ପାଖାପାଖି ଅଛନ୍ତି ନା?
ଯିବା, ଭଲ ଅଛି ତ?
ହଁ, ଠିକ ଅଛି ନାହିଁ।
ଏବେ ତ ଖାଇଦେଇକି ଆସିବ, ଆମେ ଟିକେ ଖାଇଲେ।
ହଁ, ଠିକ ଅଛି, ଚାଲ। ତମେମାନେ ଖାଇଦିଅ, ମୋ ପାଇଁ ଏତେ ସମୟ ଜଗିଲ।
ଆସ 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 ଆସ।
ଭାଇକିରି ହଉ, ଠିକ ଅଛି।
ହଁ।
ହେଲା, ଏବେ ଆମେ ବ୍ଲଡ଼ ଦେଇ ସାରିକି, ଯେହେତୁ ଆମକୁ ଦୁର୍ବଳ ଲାଗିବ, କ'ଣ ଲାଗିବ, ସେଇଥିପାଇଁ ଆମକୁ ଟିଫିନ୍ ଦେଇଛନ୍ତି। ଟିଫିନ୍ରେ ଗୁଡ଼ା ଅଛି, ଦେଖନ୍ତୁ, ମିଠା ଅଛି, ମିଠା ଦୁଇ ତିନିଟା ଅଛି, ଇଏ ପିଆଜି ନା ସରି ବରା ଅଛି, ଏଇଟା ଅଛି ଚପ୍ ଆଉ ସିଙ୍ଗଡ଼ା। ଯେହେତୁ ମୁଁ ତେଲ ଭାଜି ଖାଇନି ବିଶେଷ, ହେଲେ ବି ଏବେ ଯେହେତୁ ବ୍ଲଡ଼ ଆମେ ଦେଇଛୁ, କିନ୍ତୁ ଖାଇଦେବା କଥା। ମୁଁ ଏବେ ଖାଇଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଅମୁଲ କୁଲ ଦେବ ତ? ଅମୁଲ କୁଲ
ହଁ, ବିଲକୁଲ।
ସରିଯାଇଛି ନା? ହଁ, ଠିକ୍ ଅଛି, ହଁ। ଆଉ ଆପଣମାନେ ଦେଖିଲେ ମୁଁ କୁଆଡ଼େ ଯାଇଥିଲି। ଯେହେତୁ ଆଜି ଅଗଷ୍ଟ 15 ଥିଲା ଆଉ ଭାଇମାନେ ମୋତେ ଡାକିଥିଲେ ବ୍ଲଡ଼ ଦେବା ପାଇଁ, ମୁଁ ବ୍ଲଡ଼ ଦେବା ପାଇଁ ଯାଇଥିଲି। ତ ଏବେ ଫେରିଲା ବେଳକୁ ମୋତେ ଭୋକ ଲାଗିଲା, ମୁଁ ଖାଇକି ଯାଇଥିଲି। ଏବେ ମୋତେ ଭୋକ ଲାଗିଲା, ମୁଁ କିଛି ଅନଲାଇନ୍ରେ ଅର୍ଡ଼ର କରିଥିଲି, ତ ଏବେ ମୁଁ ଖାଇବି। ଆଉ ଏ ଖାଇବା ଭିଡ଼ିଓଟି ଆଉ ଗୋଟେ ଚ୍ୟାନେଲ୍ ଆସିବ, ତାର ଡିସ୍କ୍ରିପ୍ସନ୍ରେ ମୁଁ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ତାକୁ ଦେଖିପାରିବେ। ତ ଚାଲନ୍ତୁ, ଆଜିକା ଭିଡ଼ିଓ ଏତିକିରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।